ଫିଲ୍ମ ରିଲିଜ ହେଉ ହେଉ ବିବାଦ। ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ଭାଗବତ ଗୀତା ପାଠ। ଭାରତରେ ରିଲିଜ ଅନୁମତି ନେଇ ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଫିଲ୍ମ ରିଲିଜ ହେଉ ହେଉ ବିବାଦ ଉପୁଜିଲାଣି। ଆଉ ଏହି ଫିଲ୍ମରେ ଯାହା ହୋଇଛି, ଆପଣ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଫିଲ୍ମରେ ଅନ୍ତରଙ୍ଗ ମୁହୂର୍ତ୍ତ ବେଳେ ଚାଲିଛି ଭଗବାନ ଭାଗବତ ଗୀତା ପାଠ। ଆଉ କେମିତି କରାଯାଇଛି ତାହା ଏବେ ବିବାଦକୁ ଆସିଲାଣି। ଆଉ ଏପରି ଫିଲ୍ମକୁ ଭାରତରେ ରିଲିଜ କରିବାକୁ କାହିଁକି ଦିଆଯାଇଛି ଅନୁମତି, ସେ ନେଇ ଉଠୁଛି ପ୍ରଶ୍ନ। ହଲିଉଡ ଫିଲ୍ମ ଓପନହାଇମର ଗତ ସପ୍ତାହରେ ରିଲିଜ ହୋଇଛି, ଯେଉଁଥିରେ ଆପତ୍ତିଜନକ ସିନ୍ ବେଳେ ଭଗବତ ଗୀତା ପାଠ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ତେଜିବାରେ ଲାଗିଲାଣି ବିବାଦ। ହଲିଉଡ ନିର୍ଦ୍ଦେଶକ ଖ୍ରୀଷ୍ଟୋଫରଙ୍କ ଏହି ଫିଲ୍ମ ରବର୍ଟ ଓପନହାଇମରଙ୍କ ଉପରେ ଆଧାରିତ। ବିଶ୍ୱର ପ୍ରଥମ ପରମାଣୁ ବୋମା ତିଆରି କରିବାରେ ରବର୍ଟ ମାଷ୍ଟର ମାଇଣ୍ଡ। ଅଭିନେତା ସିଲିୟନ ମର୍ଫି ରବର୍ଟ ଓପନହାଇମର ଭୂମିକାରେ ନଜର ଆସିଛନ୍ତି। ଫିଲ୍ମରେ ଜଣେ ମହିଳା ସମ୍ଭୋଗ କରୁଛନ୍ତି। ଏହି ସମୟରେ ମହିଳା ଜଣକ ଓପନହାଇମରକୁ ବଡ଼ ପାଟିରେ ଭାଗବତ ଗୀତା ପାଠ କରାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ବକ୍ସ ଅଫିସରେ ଏହି ଫିଲ୍ମଟି ଭଲ ପ୍ରଦର୍ଶନ କରୁଛି। ସେଭ୍ କଲଚର ସେଭ୍ ଇଣ୍ଡିଆ ଫାଉଣ୍ଡେସନ ସଂଗଠନ ଏହାକୁ ବିରୋଧ କରିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଭାରତରେ ଏହି ଫିଲ୍ମ ରିଲିଜ କରିବାକୁ ଅନୁମତି ଦିଆଗଲା, ସେ ନେଇ ଅନେକ ପ୍ରଶ୍ନ ଉଠାଉଛନ୍ତି। ଫିଲ୍ମରେ ଆପତ୍ତିଜନକ ସିନ୍ ବେଳେ ଗୀତା ପାଠ କରାଇ ହିନ୍ଦୁ ସଂସ୍କୃତିକୁ ଅପମାନ କରାଇବାକୁ ପ୍ରୟାସ ହୋଇଛି ବୋଲି ସଂଗଠନ କହିଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏହି ମାମଲାରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭାରତ ସରକାରଙ୍କ ସୂଚନା କମିଶନ ଫିଲ୍ମକୁ ନେଇ ଆପତ୍ତି ଉଠାଇବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।